ମୁଇଁ ବନଉଛେ ମସଲା ଦୋସା। ମସଲା ଦୋସା ଲାଗି ଇଟା ଅରୁଆ ଚାଉଲ 2 କପ୍ ନେଇଛେ, ତାପରେ ବିରି ଡାଲି 1 କପ୍, ତାପରେ ମେଥି 1 ଚାମଚ ଆଉ ଚୁଡ଼ା ହେଲା ଗୋଟେ ଗିନା। ଏଇଟା ସବୁ ମିଶେଇ କରି ବଟା ହେଇଛେ, ବୁତରେଇ ଦେଇଥିଲି ଆର୍ ବଟେଇ ଦେଇଛେ। ଆଲୁର ମସଲା ବନାମା ଚାଲ। ଆଲୁ ଲାଗି ଏଇଟା ତେଲ ଦେଇଦେଲି 1 ଚାମଚ, ଜିରା ପକେଇଦେଲି 1 ଚାମଚ, ତାପରେ ମିସିଙ୍ଗା ପତର ଦେଇଦେଲି। ମିସିଙ୍ଗା ପତର ଦେଲା ପରେ ପିଆଜ ଇଟା ମୁଇଁ ଗୋଟେ କାଟିକରି ପକେଇଦେଲି। ଟମାଟୋ ପିଉରି ଏଇଟା ମୁଇଁ 1 ଚାମଚ ପକେଇଦେଲି। ତାପରେ ଏଇଟା ଗରମ ମସଲା ଦଉଛେ। ତାପରେ ଚିଲି ପାଉଡ଼ର ଏଇଟା ଦେଇଦେଲି ଅଧ ଚାମଚ। ଆଲୁ ସିଝେଇଥିଲି, ଆଲୁ ସିଝାକେ ଏଇଟା ପକେଇଦେଲି। ତାପରେ ନିଜ ଟେଷ୍ଟ ହିସାବରେ ଲୁଣ ଦେଇ ଦଉଛେ ଆଉ ଏଟାକେ ଟିକେ ଘାଟି ଦଉଛେ। ଚାଲ ବନାମି ଏଇଟା ଦୋସା କେନ୍ତା କରି ଯେ। ଏଇଟା ତାୱାରେ ତେଲ ଦେଇଦେଲି, ତାପରେ ମିସିଙ୍ଗା ପତର ଏଇଟା ଟିକେ ପକେଇ ଦଉଛେ। ଟେଷ୍ଟ ଗୋଟେ ଅଲଗା ଲାଗ୍ସି ମିସିଙ୍ଗା ପତର ଦେଲେ। ତାପରେ ଦେଖ, ଏଇଟା ଅଲରେଡ଼ି ହେଇଗଲା ପରେ ତାରପରେ ସେନେ ଦଉଛେ ଆଲୁ ଚଟକା। ତାପରେ ପିଆଜ ଇଟା ଗାର୍ନିସିଂ କରି କରି ଦଉଛେ। ପିଆଜ ଦେଲା ପରେ ଧନିଆ ପତର ଦେଲି। ଧନିଆ ପତର ଦେଲା ପରେ ଗାଜର ଇଟା ଦଉଛେ। ଗାଜର ନେଇ ଦେଲେ ଟିକେ ଭଲ ନାଇଁ ଲାଗେ, ତ ମୁଇଁ ଏଇଟା ଗାଜର ଦେଇଦେଲି। ତାପରେ ଏଇଟା ଦେଉଛେ ସେଓ। ସେଓ ଏଇଟା ପକେଇଦେଲି। ତାପରେ ଏଇଟାକେ ଫୋଲ୍ଡ କରିଦଉଛେ। ଦେଖ, ମୋର ପୁରା କ୍ରିସ୍ପି ବାଗି ପୁରା କଡ଼କ କଡ଼କ ହେଇଗଲା ବଢ଼ିଆ ମସଲା ଦୋସା। ତାପରେ ମୁଇଁ ଏଇଟା ପ୍ଲେଟ୍ରେ ଦେଖ କାଢ଼ିଦେଲି, ଦୁଇଟା ବନେଇଦେଲି। ତାପରେ ଏଇଟା ମୁଇଁ ବୁଟ ଡାଲିର ଏଇଟା ଚଟନି ଦଉଛେଁ। ତାରପରେ ଏଇଟା ମୁଇଁ ଦଉଛେ କାଜୁ ଚଟନି। କାଜୁର ଚଟନି ବି ବହୁତ ବଢ଼ିଆ ଲାଗ୍ସି, ତ କାଜୁର ଚଟନି ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ତାରପରେ ଏଇଟା ଦେଖ, ମୁଇଁ ଚଣା ତରକାରୀ ବି ରଖିଛେଁ। ଆଉ ଦେଖ, ମୋର ବନିଗଲା ଦୋସା ସାଙ୍ଗେ ଚଟନି ପ୍ଲେଟ୍।